ଖାପ୍ରାଖୋଲରେ ଅଭାବନୀୟ ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ସ୍ୱାମୀ କଲା ଛୁରାମାଡ଼। ବଲାଙ୍ଗୀର ଜିଲ୍ଲା ଖାପ୍ରାଖୋଲ ଥାନା ନାନ୍ଦୁପଲା ପଞ୍ଚାୟତ ଅନ୍ତର୍ଗତ ତାମ୍ବିପଦର ଗ୍ରାମରେ ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀ ଆହତ। ଗୁରୁତର ଅବସ୍ଥାରେ ଖାପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନେଇ ଜଣାପଡ଼ିଛି। ପାରିବାରିକ କଳହକୁ ନେଇ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହିପରି ଘଟଣା। ଆହତ 40 ବର୍ଷୀୟା ରେଚି ବରିହା ଖାପ୍ରାଖୋଲ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏପଟେ ସ୍ୱାମୀ ଟିକେଲାଲ ବରିହା, ବୟସ 60କୁ ପୋଲିସ ଥାନାରେ ଅଟକ ରଖିଛି। ଗତକାଲି ରାତିରେ ଟିକେଲାଲ ବରିହା ତାଙ୍କର ଦ୍ୱିତୀୟ ସ୍ତ୍ରୀ ରେଚି ବରିହାର ଚରିତ୍ରକୁ ସନ୍ଦେହ କରି ଶେଷରେ ଉତ୍କ୍ଷିପ୍ତ ହୋଇ ପ୍ରଥମେ ବାଡ଼ିରେ ପିଟିବା ପରେ ଛୁରୀରେ ଜଙ୍ଘକୁ ଆଘାତ କରିଥିବା ସ୍ତ୍ରୀ ରେଚି ବରିହା ପ୍ରକାଶ କରିଛନ୍ତି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 161/2025ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି ଟିକେଲାଲ ବରିହାଙ୍କ ଦୁଇଟି ସ୍ତ୍ରୀ, ପ୍ରଥମ ସ୍ତ୍ରୀଙ୍କ ଗୋଟିଏ ପୁଅ ଏବଂ ତିନୋଟି ଝିଅ ଥିବାବେଳେ ସମସ୍ତଙ୍କ ବାହା କରିସାରିଛନ୍ତି। ଅନ୍ୟପଟେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ରେଚି ବରିହାଙ୍କ ତରଫରୁ କୌଣସି ପୁଅ ଝିଅ ନାହାନ୍ତି।
ହଁ ମା, ତମର ନାଁ କାଁ ନା?
ରେଚି ବରିହା।
କେନ୍ ଗାଁ?
ତେଇପଦର।
କେନ୍ ଗାଁରେ ଖଟୁଛ? କେନ୍ଟାନେ?
ତାମିପଦରେ।
ତାମିପଦରେ ଖଟୁଛ। କାଣା ହେଲା ତମର ସାଙ୍ଗେ? କାଣା ଘଟଣାଟେ ଘଟଲା?
ଘଟଣା ହେଟା ଖାଲି ମିଶିଲେଇ କରି।
କାଣା ହେଲା?
ମିଶିଲେଇ କରି ମାଡ଼ ହଉଛି।
କିଏ ପିଟଲା?
ମୋର ସ୍ୱାମୀ ପିଟିଲା।
ତମର ସ୍ୱାମୀ ପିଟଲେ? ହଁ, କାଁଥି ଏଇଟା ପିଟିଛନ୍?
ବାଡ଼ି ଏଇଟା ଛୁରୀ ଫୁରି ଦେଇକି।
ବାଡ଼ି ଦି ପିଟିଛନ୍। ଆଉ?
ବାଡ଼ି ପିଟି କରି ଏଇଟା ଛୁରୀ ଫୁରି ଦେଇଛି।
କାଁଥି?
ଛୁରୀ, ଛୁରୀ।
ଛୁରୀ ଦି। ଓହୋ, ତାଙ୍କ ନାଁ ଥାନାରେ ଲେଖିକରି ଦେଇଛ?
ହଁ, ଗଲାନ ଥାନାରେ।
ଥାନାକେ ଗଲେ ନା?
ଲେଖା ହେଇଛି ନା।
ଥାନାରେ ଲେଖା ହେଇଛେ। ହଁ, ତମର ପୁଅ ଝିଅ କିଏ ଅଛନ୍?
ପୁଅ ଝିଅ କେହି ନାଇଁ।
କେହି ନାଇନ?
ଖାପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।